ଆଜିର ଏହି ରାଷ୍ଟ୍ରୀୟ ପର୍ବ ଆପଣମାନଙ୍କୁ।
ପବିତ୍ର ଦିବସରେ ମୁଁ ମୋ ତରଫରୁ ଏବଂ ଏ ଅଞ୍ଚଳବାସୀ ତଥା ବେହେରାବାସୀଙ୍କ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ପର୍ବ ଯେଉଁ ଆମେ ପାଳନ କରୁଛୁ, ଯେଉଁମାନଙ୍କର ଦୀର୍ଘ ଦିନର ତପସ୍ୟା, ସଂଗ୍ରାମ, ତ୍ୟାଗ ଏବଂ ବଳିଦାନ ନିମନ୍ତେ ଆମେ ଆଜି ସ୍ୱାଧୀନତା ପାଇଛୁ। ଚାଲନ୍ତୁ ସମସ୍ତେ ମିଶି ଆମେ ଏହି ଶପଥ ନେବା ଯେ ଆସନ୍ତା ଦିନମାନଙ୍କରେ ଭାରତକୁ ଏକ ବିକଶିତ ରାଜ୍ୟରେ ପରିଣତ କରି ପୃଥିବୀରେ ନମ୍ବର 1 କରିବା। ଏଇଟା ଆଗାମୀ ଦିନର ପିଢ଼ିକୁ ମୁଁ ଅନୁରୋଧ କରିବି ଯେ ଏ ପିଲାଙ୍କ ଭିତରେ ଭେଦଭାବ ଭୁଲି ଭାରତ ମାତାର ଗୋଟିଏ ସନ୍ତାନ ହେଇ ଆମେ ଆଗକୁ ଆମକୁ ଯିବାକୁ ପଡ଼ିବ ଏବଂ ନିଜ ପରିଚୟ ନିଜେ ଦେଇ ଏହି ମାଟିକୁ ଆମେ ପବିତ୍ର କରିବା।
ॐ असतोर्महं सर्वगमं स्यात् आवत्वं सुस्थिरो भव। ॐ मङ्गलं भगवान् विष्णु, मङ्गलं गरुडोद्वयं, मङ्गलं पुण्डरीकाख्यं जनार्दनं। श्रीमत्पङ्कजपीष्टरो हरिहरो वायुर्महेन्द्र नळ शम्भु भास्कर चिन्तामणि कौस्तुभ स्वामी शक्तिधरस्तुलाङ्गधर मङ्गलम्। सन्ध्या विद्रुमपद्मरागविलसद् बन्धूकपुष्पारुणं वन्दं कश्यपगोत्रं मरलत पद्मप्रभं निर्मलम्। देवासुरमौलिगुष्ट योग्यर्जमानं सदा सोमं सोममुपास्तमुनिगणे रात्रे पुत्रो बुध हरिद्रद्रवसादकुम्भविलसद्।
ସ୍ଥାନ ଆର୍ଯ୍ୟନ ପ୍ରଧାନ। ଆଦ୍ୟାଶା ସାହୁ, ଲିଙ୍ଗରାଜ ପଟେଲ ତୃତୀୟ ଶିଶୁବର୍ଗ ଗୀତ। ତୃତୀୟ ସ୍ଥାନ ହରିକୃଷ୍ଣ, ତୃତୀୟ ସ୍ଥାନ ଗୁଞ୍ଜନ, ତୃତୀୟ ଅଲିସା ପ୍ରଧାନ, ତୃତୀୟ ସ୍ଥାନ ଆରୁଷି ପ୍ରଧାନ। ଜୟକୃଷ୍ଣ ନାୟକ ଅଭିନନ୍ଦନ। ପ୍ରଥମ ସ୍ଥାନ ଅଧିକାର ବିତରଣ ପର୍ବ।
ସଂଘରେ ଶୃଙ୍ଖଳିତ କରା ଆଜି ସ୍ୱଚ୍ଛ ବିବେଚିତ କରିଛନ୍ତି। ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।